ପ୍ରବଞ୍ଚନା ଅଛି, ସେ ସବୁ ମୁଁ ଆଜି କଣ କରୁଛି? ସମର୍ପଣ କରିଦଉଛି ବା ସେ ସବୁକୁ ତୋର ପାଦ ପଦ୍ମ ତଳେ ନିବେଦନ କରିଦଉଛି, ହେ ପରମ ପ୍ରଭୁ। ଏବଂ ମା ପୁଣି ଲେଖିଲେ, "Let it disappear with the year that is at an end." ଏବଂ ଯେଉଁ ବର୍ଷଟା ଆଜି ସରିଗଲା, ଯେଉଁ ବର୍ଷର ଆଜି ମୃତ୍ୟୁ ହେଲା ବା ଯେଉଁ ବର୍ଷଟି ଆଜି ଅଦୃଶ୍ୟ ହେଇଗଲା, ଡିସାପିୟର କଲା, ତ ସେଇ ପୁରୁଣା ବର୍ଷର ଅନ୍ତ ସହିତ ଆମ ଭିତରେ ଯାହା କିଛି ଫଲ୍ସ ଅଛି, ଆର୍ଟିଫିସିଆଲ ଜିନିଷ ଅଛି, ପ୍ରିଟେନସନ ଅଛି ବା ଛଳନା, ଆତ୍ମପ୍ରବଞ୍ଚନା, ପ୍ରତାରଣା, ଯାହା ଯାହା କଥା ଗୁଡାକ ଅଛି, ଯାହା ପ୍ରକୃତିରେ ଆମର ନିଜର ନୁହେଁ, ଯାହା କିଛି ଅଦିବ୍ୟତା ଅଛି, ଅପୂର୍ଣ୍ଣତା ଅଛି, ସେ ସବୁ ଯେମିତି ଡିସାପିୟର ହେଇଯାଉ ବା ତାର ଅଦୃଶ୍ୟ ହେଇଯାଉ। ଏବଂ ଆମ ଭିତରେ କଣ ରହୁ? May only what is perfectly true, sincere, straight and pure subsist in the year that is beginning. ଏବଂ ଯେଉଁ ବର୍ଷଟା ଆରମ୍ଭ ହେଉଛି, ସେ ବର୍ଷରେ ମୋ ଭିତରର କେବଳ ପାରଫେକ୍ଟଲି ଟ୍ରୁ, ଯାହା ପୂର୍ଣ୍ଣ ଭାବରେ ସତ୍ୟ, ଯାହା ଆନ୍ତରିକ, ଯାହା ଅତି ସ୍ପଷ୍ଟ, ଯାହା ଅତି ଶୁଦ୍ଧ, ସେ ଶୁଦ୍ଧ, ଆନ୍ତରିକ ଏବଂ ପିଓର, ଟ୍ରୁ, ସଦ୍ ଉପାଦାନ ଗୁଡ଼ିକ କେବଳ ମୋର ଚେତନାରେ ବଞ୍ଚି ରହୁ ଏବଂ ଯାହା କିଛି ଅସତ୍, ଯାହା କିଛି ଅଜ୍ଞାନ, ଯାହା କିଛି ମଳିନ, ଯାହା କିଛି ପ୍ରବଞ୍ଚନାପୂର୍ଣ୍ଣ, ଯାହା କିଛି ଆର୍ଟିଫିସିଆଲ, ଆର୍ଟିଫିସିଆଲ ମାନେ ଆମେ ସମସ୍ତେ ଜାଣିଛେ ଯାହା ଗୋଟେ କୃତ୍ରିମ, ତ ସେ ଜିନିଷ ଗୁଡ଼ିକ ସବୁ ଦୂର ହେଇଯାଉ ବା ଅଦୃଶ୍ୟ ହେଇଯାଉ। ଭାରି ସୁନ୍ଦର ଏଇ 35 ମସିହାର ମେସେଜ। ଟିକେ ଟିକେ ଟଚ୍ କରିଯିବା, ଜଷ୍ଟ ପଢିଯିବା। 1936 ମସିହାର ଗୋଟେ ମେସେଜ, ତା ଭିତରେ ଭଗବାନଙ୍କର ବିଜୟର କଥା କହୁଛନ୍ତି। O Lord, grant that this year may be the year of the victory. We aspire for a perfect faithfulness which would make us worthy of it. ହେ ପ୍ରଭୁ, ମତେ କୃପା କର, ଯେପରି ଆମକୁ କୃପା କର, ଆମକୁ ଏଇ ଭାବ ଦିଅ ଯେପରି ଏଇ ନୂଆ ବର୍ଷଟି ବା ନବବର୍ଷଟି ତୁମର ବିଜୟର ବର୍ଷ ହେଉ। Grant that this year may be the year of the victory. We aspire for a perfect faithfulness. ଆମେ ଆସ୍ପୃହାଶୀଳ ହୋଇ ଅପେକ୍ଷା କରି ରହିଛୁ ଏକ ସମ୍ପୂର୍ଣ୍ଣ ବିଶ୍ୱସ୍ତତା ସହିତ, ଯଦ୍ୱାରା ଆମେ ଆପଣଙ୍କର ଯୋଗ୍ୟ ହୋଇପାରିବୁ। ତ 1936 ମସିହାର ମେସେଜରେ ମା ଯାହା କହିଲେ ଯେ ଏଇ ବର୍ଷଟି ଭଗବାନଙ୍କର ବିଜୟର ବର୍ଷ। ଭାଇ ଭଉଣୀ ମାନେ, ଭଗବାନଙ୍କର ବିଜୟ ଅର୍ଥ ହେଉଛି ସଚ୍ଚିଦ ଆନନ୍ଦର ବିଜୟ, ପରମ ଚେତନାର ବିଜୟ। ଏବଂ ଭଗବାନଙ୍କର ବିଜୟ ଅର୍ଥ ହେଉଛି ପ୍ରତ୍ୟେକ ସାଧକର ନିଜ ଉପରେ ବିଜୟ ବା ଆତ୍ମକର୍ତ୍ତୃତ୍ୱ, ଆତ୍ମଜୟୀ ହେବା। ଏବଂ ଯେ ପର୍ଯ୍ୟନ୍ତ ସାଧକଟିଏ ବା ମାତୃ ସନ୍ତାନ ନିଜର ଅପୂର୍ଣ୍ଣତା ଉପରେ ଜୟଲାଭ କରିନାହିଁ, ନିଜର ଅପରା ପ୍ରକୃତି ଉପରେ ଜୟଲାଭ କରିନାହିଁ, ନିଜ ଭିତରେ ଥିବା ରାଗ, ରୋଷ, ଅଭିମାନ, ମାନ ଅଭିମାନ, ଯାହା ଯାହା କଥା ଅଛି, ଅପୂର୍ଣ୍ଣତା, ତା ଉପରେ ବିଜୟ ହାସଲ କରିନାହିଁ, ସେ ପର୍ଯ୍ୟନ୍ତ ଭଗବାନଙ୍କର ଚରମ ଏବଂ ପରମ ବିଜୟ ସମ୍ଭବ ନୁହେଁ। ଏବଂ ମା ପରମଙ୍କ ବା ଭଗବାନଙ୍କର ସେଇ ଚରମ ବିଜୟର ପ୍ରାର୍ଥନା ବାଢୁଛନ୍ତି 1936 ମସିହାର ନବବର୍ଷର ବାଣୀରେ। ଏବଂ ମା ଏଇଠି କହୁଛନ୍ତି, "We aspire for a perfect faithfulness." ଆମେ ଆଜି ଏଇ ନୂଆ ବର୍ଷର ପ୍ରଥମ ସକାଳରେ ଆସ୍ପୃହା କରୁଛୁ, ଅଭୀପ୍ସା କରୁଛୁ ଏକ ପରିପୂର୍ଣ୍ଣ ବିଶ୍ୱସ୍ତତା ବା ଫେଥଫୁଲନେସ୍, ପରିପୂର୍ଣ୍ଣ ଭାବରେ ବିଶ୍ୱସ୍ତ ହେବା ପାଇଁ ଭଗବାନଙ୍କର। ଏହା ଦ୍ୱାରା କଣ ହେବ ଯେ ଆମେ ଭଗବାନଙ୍କ ପାଖରେ ଯଦି ବିଶ୍ୱସ୍ତ ହେବୁ, ଫେଥଫୁଲ ହେବୁ, ଆମେ ଭଗବାନଙ୍କ ପାଇଁ ଯୋଗ୍ୟ ହେବୁ। ଭାଇ ଭଉଣୀ ମାନେ, ଆମେ ଅଦ୍ୟାବଧି ମାଙ୍କ ପ୍ରତି ସମ୍ପୂର୍ଣ୍ଣ ଫେଥଫୁଲ ହେଇପାରିନାହୁଁ। ଆମେ ଯେତେବେଳେ ଉପରିସ୍ଥ କର୍ମଚାରୀ ମାନଙ୍କୁ ଲିଭ୍ ଆପ୍ଲିକେସନ ବା ଛୁଟି ଦରଖାସ୍ତ ଦଉ ବା ଅନ୍ୟ କିଛି ଦରଖାସ୍ତ ଦଉ, ୟୋର୍ସ ଫେଥଫୁଲି ବୋଲିକିରି ଲେଖୁ ବା ଯେକୌଣସି ଦରଖାସ୍ତ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଭଗବାନ ଆମକୁ ଯେଉଁ ଅପରୂପ ସୌନ୍ଦର୍ଯ୍ୟ ସବୁ ଦାନ କରି ଯାଉଛନ୍ତି, ସେଥିପାଇଁ ଆମେ ମାଙ୍କ ପାଖରେ କୃତଜ୍ଞ ହେବା ବା ବିଶ୍ୱସ୍ତ ହେବାର ଭାବ ଶିଖିନା। ତ 1936 ମସିହାର ନବବର୍ଷର ବାର୍ତ୍ତାରେ ବା ବାଣୀରେ ମା ଅନ୍ତତଃ ପରମଙ୍କ ଉଦ୍ଦେଶ୍ୟରେ ସେଇ ପ୍ରାର୍ଥନା କରୁଛନ୍ତି, ଯଦ୍ୱାରା ଆମେ ଭଗବାନଙ୍କର ବିଜୟରେ ଗର୍ବିତ ହେବୁ ଏବଂ ଭଗବାନଙ୍କର ବିଜୟ ପାଇଁ ଆମେ ଯୋଗ୍ୟ ହେବୁ ଏବଂ ସେଥିପାଇଁ ଭଗବାନଙ୍କ ପାଖରେ ଆମେ ଫେଥଫୁଲ ହେବୁ, ପାରଫେକ୍ଟଲି ଫେଥଫୁଲ ହେବୁ। ପରିପୂର୍ଣ୍ଣ ଭାବରେ ବିଶ୍ୱସ୍ତ ଭାବ ବା ଆସ୍ଥା ଆସିବ ଏବଂ ମାଙ୍କର ଆମେ ଯଥାର୍ଥ କର୍ମୀ ହେଇପାରିବୁ। 1937 ମସିହାର ମେସେଜରେ ମା କହୁଛନ୍ତି, "Glory to thee, O Lord, who triumphest over every obstacle. Grant that nothing in us may be an impediment to thy work." ହେ ପରମ ପ୍ରଭୁ, ଆମେ ତୁମକୁ ପ୍ରାର୍ଥନା କରୁଛୁ,
ଖୁସି
ତୁମେ ଯିଏକି 1937 ମସିହାର ନବବର୍ଷର ବାଣୀରେ ମା କହୁଛନ୍ତି ଯେ ହେ ପରମ ପ୍ରଭୁ, ତୁମେ ପ୍ରକୃତରେ ସୃଷ୍ଟିର ସକଳ ପ୍ରତିବନ୍ଧକ ଉପରେ ଜୟଲାଭ କରିପାର। ଅର୍ଥ ହେଲା, କେବଳ ଭଗବାନଙ୍କ ଶକ୍ତି ହିଁ ଏ ସୃଷ୍ଟିର ସକଳ ପ୍ରତିବନ୍ଧକକୁ ଦୂର କରିଦେଇପାରେ। କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ଏବଂ ମା ଏଠି କହୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଗ୍ରାଣ୍ଟ that, ତୁମେ ଆମକୁ ଗ୍ରାଣ୍ଟ କର, ଦୟା କର, ଏଇ ଭାବ ଦିଅ। କଣ? That nothing in us may be an impediment to thy work, ଯେ ଆମ ଭିତରେ ଏଭଳି କୌଣସି ଉପାଦାନ ରହିବ ନାହିଁ ଯାହା ତୁମ କାର୍ଯ୍ୟରେ ବା ଭଗବାନଙ୍କର କାର୍ଯ୍ୟରେ ପ୍ରତିବନ୍ଧକ ସାଜିବ। ଏଇ ମେସେଜରୁ ଶିଖେଇବାର କଥା ହେଲା, ଭାଇ ଭଉଣୀ ମାନେ, ଯେ ଆମେ ସମସ୍ତେ ଜାଣିଛେ, ପ୍ରଭୁ ଶ୍ରୀ ଅରବିନ୍ଦ ବି ଦେହ ବିସର୍ଜନ କଲେ ଆମର ଅପୂର୍ଣ୍ଣତା ଯୋଗୁଁ। ଆମେ ମା ଶ୍ରୀ ଅରବିନ୍ଦଙ୍କର ଯୋଗ୍ୟ ହେଇପାରିଲେ ନାହିଁ। ଆମ ଭିତରେ ଅପୂର୍ଣ୍ଣତା ହିଁ ବର୍ତ୍ତମାନ ମା ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ପୃଥିବୀର ନବଜନ୍ମ ହେବ, ନବକଳେବର ହେବ, ମଣିଷର ନବଜନ୍ମ ହେବ, ନବକଳେବର ହେବ, ସ୍ୱର୍ଗ ଏବଂ ମର୍ତ୍ତ୍ୟ ଏକ ଏବଂ ଅଭିନ୍ନ ହେବ। ଏ ପୃଥିବୀ ଭଗବାନଙ୍କ ଏକ ବାଟିକାରେ ପରିଣତ ହେବ। ଭଗବାନଙ୍କର କାର୍ଯ୍ୟ ଅବଶ୍ୟ ସାଧିତ ହେବ। କିନ୍ତୁ ବେଳେ ବେଳେ ମଣିଷର ଅଜ୍ଞାନତା, ବେଳେ ବେଳେ ମଣିଷର ଅପୂର୍ଣ୍ଣତା, ବେଳେ ବେଳେ ମଣିଷର ଅଦିବ୍ୟତା ଭଗବାନଙ୍କର ଏଇ କାର୍ଯ୍ୟରେ ବାଧା ସୃଷ୍ଟି କରେ। ତ ସେଥିପାଇଁ 1937 ମସିହାର ନବବର୍ଷର ବାଣୀରେ ମା ସମସ୍ତ ସାଧକ ଏବଂ ସମସ୍ତ ମାତୃ ସନ୍ତାନ ମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଯେପରି ହେ ମୋର ସନ୍ତାନ ମାନେ, ତୁମେ ଅନ୍ତତଃ ଭଗବାନଙ୍କର କାର୍ଯ୍ୟରେ ବା ମୋର କାର୍ଯ୍ୟରେ ବାଧା ସୃଷ୍ଟି ହେଲା ଭଳିଆ ଭାବ ରଖ ନାହିଁ। ତୁମର ଚେତନା ରୂପାନ୍ତର ହେଉ ଏବଂ ତୁମେ ଗୋଟିଏ ବର୍ଷର ଅନ୍ତ ସହିତ ଏବଂ ପରବର୍ତ୍ତୀ ବର୍ଷର ଆରମ୍ଭ ସହିତ ତୁମର ଚେତନାର ଗୋଟେ ନବ ରୂପାନ୍ତର ହେଉ। 38 ମସିହାର ମେସେଜରେ ଯାହା ଅଛି, ମା କହୁଛନ୍ତି, "Lord, grant that everything in us may be ready for thy realization." ପ୍ରଭୁ, ଆମକୁ ଏଇ ଭାବ ଦିଅ, ଏଇ ଗ୍ରାଣ୍ଟ କର ବା ଏଇ ଦାନ କର, ଯେମିତି ଆମେ ସମସ୍ତେ ତୁମର ଅଭିବ୍ୟକ୍ତି ପାଇଁ ପ୍ରସ୍ତୁତ ହେଇପାରିବୁ। ମାନେ ଭଗବାନଙ୍କ ଅଭିବ୍ୟକ୍ତି ପାଇଁ ମଣିଷ ପ୍ରସ୍ତୁତ ହେବ। ଏଇ ମେସେଜଟି 1938 ମସିହା ମେସେଜ। ପ୍ରତିଟି ମେସେଜରେ ଗୋଟେ ଗୋଟେ ନୂଆ ଭାବ, ନୂଆ ଚେତନା, ସାଧନା ପଥର ଗୋଟେ ଗୋଟେ ନୂଆ ଗାଥା, ଅମୃତ କାହାଣୀ ଅଛି। ଯେମିତି ଗୋଟେ ଟାଇଟିଲ ରଖା ହେଇଛି ଆଜିର ଆଲୋଚନାର ପ୍ରସଙ୍ଗ। ଭଗବାନଙ୍କର ଗୋଟେ ଦିବ୍ୟ ଅଭିବ୍ୟକ୍ତି ହେବ, ଗୋଟେ ନୂଆ ଜଗତ ଆସିବ, ନୂଆ ଜୀବନ ଆସିବ, ସତ୍ୟର ପ୍ରକାଶ ହେବ, ନୂଆ ଚେତନାର ପ୍ରକାଶ ହେବ। ଏବଂ ମା ଏଠି କହୁଛନ୍ତି ଯେ ଆମେ ନୂଆ ବର୍ଷର ପ୍ରଥମ ସକାଳରେ ଭଗବାନଙ୍କୁ ପ୍ରାର୍ଥନା କରିବା, ଯେଭଳି ଆମେ ଭଗବାନଙ୍କର ଅଭିବ୍ୟକ୍ତିରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇପାରୁ। ଏବଂ ତାପରେ କଣ ହେବ? On the threshold of the new year we bow down to thee, O Lord Supreme Realizer. ହେ ପରମ ଅଭିବ୍ୟକ୍ତକାରୀ, ହେ ପରମ ପ୍ରଭୁ, ହେ ପରମେଶ୍ୱର, ହେ ପରମ ଚେତନା, ଆମେ ନୂଆ ବର୍ଷର ଏଇ ସନ୍ଧିକ୍ଷଣରେ, threshold of the new year, ଗୋଟେ ନୂଆ ବର୍ଷର ଆଗମନୀରେ ପ୍ରଥମ ପାହାଚରେ ଆମେ ଆପଣଙ୍କ ଉଦ୍ଦେଶ୍ୟରେ ନତମସ୍ତକ, ନତଜାନୁ ହୋଇ ଛିଡା ହେଇଛୁ, ପ୍ରାର୍ଥନା କରୁଛୁ, ହେ ପରମ ପ୍ରଭୁ, ଆମେ ଯେପରି ତୁମର ଅଭିବ୍ୟକ୍ତି ପାଇଁ, ତୁମର ଆଗମନୀ ପାଇଁ ଆମେ ପ୍ରସ୍ତୁତ ହେଇପାରୁ। 1939 ମସିହାର ବାଣୀରେ ପ୍ୟୁରିଫିକେସନ କଥା ମା କହୁଛନ୍ତି, ଶୁଦ୍ଧତାର କଥା କହୁଛନ୍ତି। 1939 will be the year of purification. ଦେଖନ୍ତୁ ଭାଇ ଭଉଣୀ ମାନେ, ଯେଉଁ 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଛି, ଗୋଟେ ମିଥ୍ୟା ଶକ୍ତି ଏବଂ ଗୋଟେ ସତ୍ୟର ଶକ୍ତି, ଅନ୍ଧ ଶକ୍ତି, ହିଟଲରର ଶକ୍ତି କିଭଳି ଭାବରେ ସମଗ୍ର ସୃଷ୍ଟିକୁ ଚରମ ବିପର୍ଯ୍ୟୟ ଆଡ଼କୁ ନେଇଯିବାର ପ୍ରୟାସ କରୁଛି। ଏବଂ ସେଇ ସମୟରେ ମା କହୁଛନ୍ତି ଗୋଟେ ପ୍ୟୁରିଫିକେସନ is necessary. ଆମ ସମସ୍ତଙ୍କ ଭିତରେ ଶୁଦ୍ଧତାର ଆବଶ୍ୟକତା ରହିଛି, ଇନର ପ୍ୟୁରିଫିକେସନ, ଆନ୍ତର ଶୁଦ୍ଧତା। ମନ୍ଦିରଟିକୁ ଶୁଦ୍ଧ କରିବାକୁ ପଡିବ ବୋଲି ମା ବହିରେ ଅଛି। ଯଦି ଆମେ ଜାଗ୍ରତ ଭାବରେ ଭଗବାନଙ୍କୁ ସ୍ଥାପନ କରିବାକୁ ଚାହୁଁଛୁ, ତାହେଲେ ମନ୍ଦିର ଶୁଦ୍ଧ ହେବା ଦରକାର। ଅଶୁଦ୍ଧ ଚେତନାରେ ପରମ କଦାପି ପରିପ୍ରକାଶ ହେଇପାରିବେ ନାହିଁ ବା ତାଙ୍କ ପ୍ରକାଶ ସମ୍ଭବ ନୁହେଁ। O Lord, all those who take part in the divine war implore thee that by supreme purification they may be liberated from the domination of the ego. ଏବଂ ମା ଏଠି କହିଲେ ଯେ ଆମର ଶୁଦ୍ଧତା କାହିଁକି ଦରକାର, ଗୋଟେ ସୁପ୍ରିମ ପ୍ୟୁରିଫିକେସନ ନେସେସରି କହୁଛନ୍ତି, ଗୋଟେ ପରମ ଶୁଦ୍ଧତା, ଗୋଟେ ଚରମ ଏବଂ ପରମ ଶୁଦ୍ଧତା ଆମର ଚେତନାର ଶୁଦ୍ଧିକରଣର ଆବଶ୍ୟକତା ରହିଛି। କାରଣ ଚେତନାର ଶୁଦ୍ଧିକରଣ ହେଲେ ଯାଇ ଆମେ ଡୋମିନେସନ ଅଫ the ego ବା ଅହଂର ଯେଉଁ ରାଜୁତି ରହିଛି, ଅହଂର ରାଜତ୍ୱରୁ ଆମେ ଲିବରେଟେଡ ହେବୁ ବା ମୁକ୍ତ ହେବୁ। ବର୍ତ୍ତମାନ ସମୟରେ ମଣିଷ ଅହଂର ଗୋଟିଏ ଅଶ୍ୱ ଉପରେ ସବାରି ସାଜିଛି ବା ବିରାଜମାନ, ଏବଂ ସେଇଟା ହିଟଲର ଭିତରେ ବି ଥିଲା ସେ ଅହଙ୍କାର, ଏବଂ ସକଳ ଅନ୍ଧଶକ୍ତି ଭିତରେ ଥିଲା ସେ ଅହଙ୍କାର, ଏବଂ ଆମମାନଙ୍କ ଭିତରେ ବି ସେ ଅହଙ୍କାର ଥିଲା। ଆମେ ଅର୍ଥ 1939 ମସିହାରେ ଥିବା ଏଇ ବିଶ୍ୱର ଲୋକମାନେ, ଯେଉଁମାନେ ହିଟଲରର ସେଇ ଅନ୍ଧ ଶକ୍ତିକୁ ସମର୍ଥନ କରୁଥିଲେ, ଯେଉଁମାନେ ଶୈତାନ ଶକ୍ତିକୁ ସମର୍ଥନ କରୁଥିଲେ। ଅତଏବ ମା କହିଲେ ଯେ 1939 ମସିହାର ନୂଆ ବର୍ଷଟି ଆମର ଆତ୍ମଶୁଦ୍ଧିର ବର୍ଷ ହଉ, ପରମ ଶୁଦ୍ଧତାର ବର୍ଷ ହେଉ, ଏବଂ ଆମେ ସତେ ଯେମିତି ବା ଆମେ ସମସ୍ତେ ଯେପରି ଅହଂର ରାଜତ୍ୱରୁ ମୁକ୍ତ ହେଇପାରୁ। ଯେ ପର୍ଯ୍ୟନ୍ତ ଆମ ଭିତରେ ଅହଂ ରହିଛି, ସେ ପର୍ଯ୍ୟନ୍ତ ଆମେ କଦାପି ଭଗବାନଙ୍କର ଯନ୍ତ୍ର ହେଇପାରିବା ନାହିଁ। ଆମେ କେବଳ ଶୈତାନର ଯନ୍ତ୍ର ହେବା ଏବଂ ଶୈତାନକୁ ସହଯୋଗ କରିବା, ଏବଂ ଶୈତାନ କଲା ମାନେ ପୃଥିବୀ ଧ୍ୱଂସ ଆଡ଼କୁ ଗଲା। ତାପରେ 1940 ମସିହା, a year of silence and expectation. ଦେଖନ୍ତୁ, ସୁନ୍ଦର ସୁନ୍ଦର କଥା ଗୁଡ଼ିକ ମା କହୁଛନ୍ତି। ଏହା ପୂର୍ବରୁ ସେଲ୍ଫ ପ୍ୟୁରିଫିକେସନ କଥା କହିଲେ, ଆତ୍ମଶୁଦ୍ଧିର କଥା କହିଲେ, ସରେଣ୍ଡର, ତା ପୂର୍ବରୁ ସରେଣ୍ଡରର କଥା କହିଲେ, ସମର୍ପଣର କଥା କହିଲେ, ଚେତନାର ପ୍ରସ୍ତୁତିର କଥା କହିଲେ। କିନ୍ତୁ 1940 ମସିହାର ମେସେଜରେ a year of silence and expectation ବୋଲିକିରି କହୁଛନ୍ତି ମା। ମା କହୁଛନ୍ତି 1940 ମସିହାର ନୂଆ ବର୍ଷଟି ସମଗ୍ର ମାନବ ଜାତି ପାଇଁ ଏକ ନିରବତାର ଏବଂ କିଛି ପ୍ରତ୍ୟାଶାର ବର୍ଷ ହଉ, a year of silence and expectation. ତାପରେ ଡଟ୍ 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 ମା କିଛି ରହିଯାଉଛନ୍ତି, କାରଣ ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ହୃଦୟରେ ଏକ ନିଶ୍ଚଳ ପ୍ରଶାନ୍ତି ଭାବ ମାନେ ତିଆରି କରି ନ ପାରିଛେ, ଏକ ନିଶ୍ଚଳ ନିରବତାର କ୍ଷେତ୍ର ତିଆରି କରି ନ ପାରିଛେ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ, ଭଗବାନଙ୍କ ସହିତ କଥା ହେଇପାରିବା ନାହିଁ, ଭଗବାନଙ୍କ ବାର୍ତ୍ତାକୁ ଆମେ ଶୁଣିପାରିବା ନାହିଁ। କାରଣ ହୃଦୟର ଗଭୀର ନିରବତା ଭିତରେ ହିଁ ଭଗବାନଙ୍କ ସହିତ ବାର୍ତ୍ତାଳାପ କରାଯାଇପାରେ ଏବଂ ଭଗବାନଙ୍କର କଥା ଶ୍ରବଣ କରାଯାଇପାରେ। ତ ସେଥିପାଇଁ ମା କହୁଛନ୍ତି ଏଇ ବର୍ଷଟି ଅନ୍ତତଃ ଗୋଟେ ସାଇଲେନ୍ସ ଏବଂ ଏକ୍ସପେକ୍ଟେସନର ବର୍ଷ। ସାଇଲେନ୍ସ ଅର୍ଥ ହଉଛି ନିରବତା, ଏକ୍ସପେକ୍ଟେସନ ଅର୍ଥ ହେଉଛି ପ୍ରତ୍ୟାଶା। ଭଗବାନଙ୍କ ଠାରୁ ଆମେ କିଛି ପାଇବା। ଯେତେ ନିରବ ରହିବା ଆମେ, ଭଗବାନ ପ୍ରତି ମୁହୂର୍ତ୍ତରେ ଯେଉଁ ଆମକୁ ଅପରୂପ ସୌନ୍ଦର୍ଯ୍ୟ ସବୁ ଦାନ କରୁଛନ୍ତି, ବହୁତ ଅମାପ ଐଶ୍ୱର୍ଯ୍ୟ ଅଜାଡ଼ି ଦେଉଛନ୍ତି, ଆମେ ସେ ସବୁ ପାଇପାରିବା। ତାପରେ ମା କହିଲେ, "Let us find, O Lord, our entire support in thy grace alone."
ହେ ପ୍ରଭୁ, ଆମେ ସତେ ଯେମିତି ତୁମର ଦିବ୍ୟ କୃପା ଭିତରେ ହିଁ ଆମେ ସବୁକିଛି ସାମର୍ଥ୍ୟ ହାସଲ କରିପାରୁ, ଆମେ ସବୁକିଛି ପ୍ରାପ୍ତ ହେଇପାରୁ। ତ ଯେଉଁଠି ପରମଙ୍କ କୃପା ଅଛି, ଯେଉଁଠି ମାଙ୍କ କୃପା ଅଛି, ଯେଉଁଠି ଭଗବାନଙ୍କ କୃପା ଏବଂ କରୁଣା ଅଛି, ସେଇଠି ମଣିଷ ସବୁ କିଛି ପାଇପାରେ। ଏବଂ ସେ କୃପାଶିଷ ପ୍ରାପ୍ତ ହେବାକୁ ହେଲେ ଆମକୁ ପ୍ରଥମେ ଗୋଟେ ନୀରବତା, ନିଶ୍ଚଳ ନୀରବତାର ଭାବଟିଏ ହୃଦୟରେ ତିଆରି କରିବାର ଅଛି। ମନରେ ମଧ୍ୟ ଗୋଟେ ଅବିଚଳ ପ୍ରଶାନ୍ତିର ଭାବ ତିଆରି କରିବାର ଅଛି। ଏଇଟା 1940ର ମେସେଜ ଭାଇ ଭଉଣୀମାନେ। ତାପରେ ଆମେ ଟିକେ ଟିକେ ଜଷ୍ଟ କ୍ୱିକ୍ କ୍ୱିକ୍ ଟଚ୍ କରିକିରି ଯିବା ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ ମେସେଜକୁ। 19 ମା ଯାହା କହୁଛନ୍ତି, "The world is fighting for its spiritual life, menaced by the rush of hostile and undivine forces." ସୃଷ୍ଟିରେ ଯାହା କିଛି ବିପରୀତ ଶକ୍ତି ଅଛନ୍ତି, ଅଦିବ୍ୟ ଶକ୍ତି ଅଛନ୍ତି, ସେ ସକଳ ଅଦିବ୍ୟ ଏବଂ ଅପଶକ୍ତି ବିରୁଦ୍ଧରେ ବର୍ତ୍ତମାନ ଏ ପୃଥିବୀ ଯୁଦ୍ଧରତ, ଏ ପୃଥିବୀ ସଂଘର୍ଷରତ। କଣ ପାଇଁ? ଏକ ସ୍ପିରିଚୁଆଲ ଲାଇଫ ପାଇଁ, ଏକ ଅଧ୍ୟାତ୍ମ ଜୀବନ ପାଇଁ। ତ ମା କହିଲେ, ବର୍ତ୍ତମାନ ଏକ ଅଧ୍ୟାତ୍ମ ଜୀବନ ପାଇଁ ଏ ପୃଥିବୀ ବା ଅଧ୍ୟାତ୍ମ ଜୀବନର ବା ଗୋଟେ ସ୍ପିରିଚୁଆଲ ଲାଇଫ ପାଇଁ ଏ ସୃଷ୍ଟି ବା ଜୀବନ ସଂଘର୍ଷରତ ଅଛି ହୋଷ୍ଟାଇଲ ଏବଂ ଅନଡିଭାଇନ ଫୋର୍ସ। ମାନେ ଗୋଟେ ଅର୍ଥରେ ମା କହୁଛନ୍ତି, ବର୍ତ୍ତମାନ ଗୋଟେ ଦେବାସୁର ସଂଗ୍ରାମ ଚାଲିଛି, ଗୋଟେ ଭଗବତ ଶକ୍ତି, ଦିବ୍ୟ ଶକ୍ତି ଏବଂ ଅଦିବ୍ୟ ଶକ୍ତି ଭିତରେ ଭୟଙ୍କର ଯୁଦ୍ଧ ଚାଲିଛି। କାରଣ 1941 ମସିହାରେ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ଭାଇ। ଏବଂ ଦି ୱାର୍ଲଡ is fighting ବୋଲିକିରି କହୁଛନ୍ତି, କାରଣ ଗୋଟେ ପକ୍ଷରେ ଭଗବାନ ଅଛନ୍ତି, ସେଟା ଗୋଟେ ସ୍ପିରିଚୁଆଲିଟି ଅଛି, ଆଧ୍ୟାତ୍ମିକତାର ଗୋଟେ ଜୀବନ ଅଛି ବା ଅଧ୍ୟାତ୍ମ ଚେତନା ଅଛି, ଏବଂ ଅନ୍ୟ ପଟରେ ଅଛି ହୋଷ୍ଟାଇଲ ଆଣ୍ଡ ଅନଡିଭାଇନ ଫୋର୍ସ, ସବୁ କିଛି ଅଦିବ୍ୟ ଶକ୍ତି, ଅନ୍ଧ ଶକ୍ତିର ଲୀଳା ବା ତାର ଯେଉଁ ଭୟଙ୍କର କାରନାମା। Lord, we aspire to be thy valiant warriors so that thy glory may manifest upon the earth. ହେ ପ୍ରଭୁ, ଆମେ ଅଭୀପ୍ସା କରୁଛୁ ତୁମର ଦିବ୍ୟ ଯୋଦ୍ଧା ହେବା ପାଇଁ, ତୁମର ସାହସୀ ଯୋଦ୍ଧା ହେବା ପାଇଁ, ଯଦ୍ୱାରା ତୁମର ସତ୍ୟର ବିଜୟ ଏଇ ପୃଥିବୀରେ ସମ୍ଭବ ହେଇପାରିବ। ତ 1941 ମସିହାର ନବବର୍ଷର ବାଣୀରେ ମା ଆମକୁ ସତ୍ୟ ପକ୍ଷର ଗୋଟେ ସାହସୀ ସଂଗ୍ରାମୀ ବା ଯୋଦ୍ଧା ହେବା ପାଇଁ, ଭଗବାନଙ୍କର ଗୋଟେ ସାହସୀ ଯୋଦ୍ଧା ହେବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। କାରଣ ଆମେ ଭଗବାନଙ୍କର ପକ୍ଷ ନେବା, ଭଗବାନଙ୍କ ପାଇଁ ଯୁଦ୍ଧ କରିବା, ଶୈତାନ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା, ଯାର ଫଳସ୍ୱରୂପ ଏ ସୃଷ୍ଟିର ସକଳ ଅପଶକ୍ତିର ବିନାଶ ହେବ। ତାପରେ 1942ର ମେସେଜରେ କହିଲେ ସେ ସମାନ କଥା, "Glory to thee, O Lord, conqueror of every foe, give us the power to endure and share in thy victory." ହେ ପରମ ପ୍ରଭୁ, ତୁମର ବିଜୟରେ ଆମକୁ ସହନ ଶକ୍ତି ଦିଅ, ଧୈର୍ଯ୍ୟ ଦିଅ, ସାମର୍ଥ୍ୟ ଦିଅ ଏବଂ ସକଳ ବିରୋଧୀ ଶକ୍ତି ବା ଶତ୍ରୁ ଶକ୍ତି ଉପରେ ଜୟଲାଭ କରିବା ସାମର୍ଥ୍ୟ ଆମ ଭିତରେ ବା ବିଜୟିନୀ ସାମର୍ଥ୍ୟ ଆମ ଭିତରେ ପ୍ରକାଶ କର। ତ ସହଜରେ ଏହାକୁ ବୁଝେଇବାକୁ ଗଲେ, 1942 ମସିହାର ବାଣୀରେ ମା କହୁଛନ୍ତି ଯେ ନୂଆ ବର୍ଷର ଆଗମନୀ ସହିତ ଆମ ଭିତରେ ନୂଆ ଶକ୍ତି, ନୂଆ ତେଜ ଆସୁ, ଯଦ୍ୱାରା ଆମେ ଭଗବାନଙ୍କର ପ୍ରତ୍ୟେକ ଶତ୍ରୁ ଶକ୍ତି ବିରୁଦ୍ଧରେ ଜୟଲାଭ କରିବାର ସାମର୍ଥ୍ୟ ହାସଲ କରୁ। ଏବଂ ସେଥିପାଇଁ ଯେତେ ଏଣ୍ଡିଓର କରିବାର ଅଛି, ଯେତେ ସହନଶୀଳତା ବା ଧୈର୍ଯ୍ୟ ଦରକାର ଅଛି, ଆମେ ହାସଲ କରିବୁ ଏବଂ ସେୟାର ଇନ୍ the victory, ଭଗବାନଙ୍କର ବିଜୟକୁ ଆମେ ସେୟାର କରିପାରିବୁ ବା ଭାଗିଦାର ହେଇପାରିବୁ। ତାପରେ 1943ଟା ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଭାଇ ଭଉଣୀ ମାନେ। ଏବଂ ଏଠି ମା କହୁଛନ୍ତି, "The hour has come when a choice has to be made, radical and definite." ବର୍ତ୍ତମାନ ସମୟ ଆସିଛି ଆମକୁ ବାଛି ନେବାକୁ, ଆମକୁ ଗୋଟେ ନିଷ୍ପତ୍ତି ନେବାକୁ ହେବ। ଗୋଟେ choice has to be made, radical and definite.
ଗୋଟେ ନିର୍ଦ୍ଦିଷ୍ଟ ଏବଂ ଗୋଟେ ସଂସିଦ୍ଧ ଗୋଟିଏ ନିଷ୍ପତ୍ତି ନେବାକୁ ହେବ। ଏବଂ Lord, give us the strength to reject falsehood and emerge in that truth, pure and worthy of the victory. ଏବଂ ବର୍ତ୍ତମାନ ଆମେ ନୂଆ ବର୍ଷର ନୂଆ ଉଷା ସହିତ ଆମେ ଯେଉଁ ଚଏସ୍ କରିବୁ ବା ଯେଉଁ ବାଛି ନେବୁ, ଆମେ ନିଶ୍ଚିତ ଭାବରେ ପରମଙ୍କୁ ବାଛିବୁ ଏବଂ ଫଲସୁଡକୁ ବାଛିବୁ ନାହିଁ। ଆମେ ସତ୍ୟକୁ ବାଛିବୁ, ମିଥ୍ୟାକୁ ପ୍ରତ୍ୟାଖ୍ୟାନ କରିବୁ। ରିଜେକ୍ଟ ଫଲସୁଡ ବୋଲିକିରି ମା କହୁଛନ୍ତି। ହେ ପ୍ରଭୁ, ଆମକୁ ଶକ୍ତି ଦିଅ, ଯାହା ଫଳରେ ଆମେ ମିଥ୍ୟାଚାରକୁ ପ୍ରତ୍ୟାଖ୍ୟାନ କରିପାରିବୁ ଏବଂ ସତ୍ୟର ବିଜୟରେ, ତୁମରି ବିଜୟରେ ଆମେ ବା ତୁମରି ବିଜୟ ପାଇଁ ଆମେ ୱାର୍ଦି ହେବୁ ବା ଯୋଗ୍ୟ ହେବୁ। ଏଇଟା ବି ବୁଝି ହଉଛି, ଆଲୋଚନା କରୁନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ମା ତାକୁ ଫଲସୁଡ ସମ୍ପର୍କରେ ପ୍ରଶ୍ନ ହେଇଛି 1943 ମସିହାର ବାଣୀକୁ ନେଇକିରି। ମା, ଆପଣ ଏଇଠି ଯୋଉ ରିଜେକ୍ଟ ଫଲସୁଡ ବୋଲିକିରି କହିଲେ, ମିଥ୍ୟାଚାରକୁ ଆମେ ପ୍ରତ୍ୟାଖ୍ୟାନ କରିବୁ, ଏଇଠି ଫଲସୁଡ କୋଉ ଅର୍ଥରେ ଆପଣ କହୁଛନ୍ତି?
ଆଗେ ବଢ଼। लेके बसिरा देवे काल देखाबी स्कूल में।
ଏବଂ ମା କହୁଛନ୍ତି ସବୁ ଅନଡିଭାଇନ ଫୋର୍ସ, ଯେଉଁମାନେ ଅଦିବ୍ୟ ଶକ୍ତି, ଯେଉଁମାନେ ଭଗବାନଙ୍କ ଦିବ୍ୟ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ସେ ସମସ୍ତେ ହେଲେ ଫଲସୁଡ, ମିଥ୍ୟାଚାରର ସେନାନୀ।
हाँ जी, दू दू ठी
ତ ଗୋଟିଏ ଅର୍ଥରେ ଅନ୍ଧ ଶକ୍ତିର ସେନାନୀ। ଏବଂ 1943 ମସିହା ଆମେ ସମସ୍ତେ ଜାଣିଛେ, ସେକେଣ୍ଡ ୱାର୍ଲଡ ୱାରର ପରବର୍ତ୍ତୀ ସମୟରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରବର୍ତ୍ତୀ ସମୟରେ 1943 ମସିହା ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି। କାରଣ ପ୍ରଥମ ପର୍ଯ୍ୟାୟରେ ମାନେ ସବୁ କିଛି ଦେଶ ଗୁଡ଼ିକ ଉପରେ ହିଟଲର ଶକ୍ତିର ଗୋଟେ ଜୟଲାଭ ହଉଥିଲା ବା ସେ ବିଜୟଶ୍ରୀ ମଣ୍ଡିତ ହଉଥିଲା, ଯୁଆଡେ ଯାଇ ମାନେ ଚାହିଁଲା ସେ ଯାଇକିରି ଅଧିକାର କରିପାରୁଥିଲା। କାରଣ ଅସତ୍ୟ ଶକ୍ତି, ଅଜ୍ଞାନ ଶକ୍ତି, ଶୈତାନ ଶକ୍ତି ଯୁଦ୍ଧର ପ୍ରଥମାର୍ଦ୍ଧରେ ନିଶ୍ଚିତ ଭାବରେ ସେ ବିଜୟଶ୍ରୀ ମଣ୍ଡିତ ହେଲା ଭଳିଆ ଲାଗେ, ବହୁତ ଜୋରରେ ତାର ମାନେ ବିଜୟ ବାନା ଉଡେ, କିନ୍ତୁ ପରବର୍ତ୍ତୀ ସମୟରେ ସତ୍ୟର ବିଜୟ ହୁଏ।
ରେକର୍ଡିଂ होते।
ତ ସେଇ ଅର୍ଥରେ କହିଛନ୍ତି। ମୁଁ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଏବେ ଟଚ୍ କରିଦେବି, କାରଣ ସମୟ ସରିଯିବ। 1944 ମସିହାର ମେସେଜରେ ମା କହୁଛନ୍ତି, "Grant that the mistakes recognized may never be renewed." 1944 ମସିହାର ବାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହେ ପ୍ରଭୁ, ଆମକୁ ଏଇ ଦାନ ଦିଅ, ଆମକୁ ଏଇଆ କର, ଯେମିତି ଯାହା କିଛି ଆମର ମିଷ୍ଟେକ୍ ଥିଲା ବା ଯାହା କିଛି ଭ୍ରମ ଥିଲା, ଯାହା କିଛି ତ୍ରୁଟି ହେଲା ଥିଲା, ତାହା ନୂଆ ବର୍ଷରେ ରିନ୍ୟୁ ହେବ ନାହିଁ ବା ତାହାକୁ ପୁଣି ଥରେ ତାର ପୁନରାବର୍ତ୍ତନ ହେବ ନାହିଁ ବା ପୁଣି ଥରେ ତାକୁ ଆମେ ତାର ପୁନର୍ଜାଗରଣ କରିବା ନାହିଁ ବା ପୁଣି ଥରେ ତାକୁ ଆମେ ବଞ୍ଚିବା ନାହିଁ। ତାର ଅର୍ଥ ହେଲା ଯେ ପୁରାତନ ବର୍ଷ ସହିତ ଆମର ସବୁ କିଛି ଅଦିବ୍ୟତା ବା ମିଷ୍ଟେକ୍ସ ଗୁଡ଼ିକ ଯାହା ଥିଲା, ଭ୍ରମ ଥିଲା ବା ତ୍ରୁଟି ଥିଲା, ତାର ଅନ୍ତ ହେଇଯାଉ ଏବଂ ତାର ମାନେ ପୁନରାବୃତ୍ତି ନୁହେଁ, ବାରମ୍ବାର ବାରମ୍ବାର ଯେମିତି ରିପିଟ ନୁହେଁ। ଏଇଟା ଆମେ ସମସ୍ତେ ଜାଣିଛେ ଭାଇ ଭଉଣୀ ମାନେ। ଏଇ ମିଡନାଇଟ ମେଡିଟେସନରେ ମଧ୍ୟ ଆମେ ସମାଧି ପାଖରେ ଯାଇ ଟଚ୍ କରିକିରି କିଛି ସଂକଳ୍ପ କରୁ। ଆମେ ସମସ୍ତେ କରୁ, ମୁଁ ବି ବେଳେ ବେଳେ କରିଛି ଯେ ଅନ୍ତତଃ କାଲି ସକାଳେ ଯେତେବେଳେ ନୂଆ ବର୍ଷଟି ଆସିବ, ମୁଁ ଏଇ ତ୍ରୁଟି ଆଉ ରିପିଟ କରିବି ନାହିଁ, ମୁଁ ଅମୁକ ଅମୁକ ଅଭ୍ୟାସ ଗୁଡ଼ିକ ଅନ୍ତତଃ ଛାଡ଼ିଦେବି। କିନ୍ତୁ ପରବର୍ତ୍ତୀ ସମୟରେ କଣ ହୁଏ? ଯଥା ପୂର୍ବମ ତଥା ପରମ ଭଳିଆ ହେଇଯାଏ। ତ ସେଥିପାଇଁ ମା କହୁଛନ୍ତି, ଆମ ସଂକଳ୍ପରେ ନିଷ୍ଠା ରହୁ ଏବଂ ସଂକଳ୍ପ ଟିକେ ଦୃଢ ହଉ, ପ୍ରାର୍ଥନାଟା ଟିକେ ଦୃଢ ହଉ ନବବର୍ଷ ପାଇଁ। ତାପରେ ଆମେ ଗୋଟେ ଗୋଟେ ଟିକେ ଯିବା। 1945 ମସିହାରେ ମା କହିଲେ ନବବର୍ଷର ବାଣୀରେ, "The earth will enjoy lasting and living peace only when men understand that they must be truthful even in their international dealings." ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଥିଲା 1945ରେ। ସେକେଣ୍ଡ ୱାର୍ଲଡ ୱାର ବା ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ପୁଣି ଥରେ ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ ବା ୟୁଏନଓ, ମାନେ ମିଳିତ ଜାତିସଂଘ ପ୍ରତିଷ୍ଠିତ ହେବାର, ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ବିଶ୍ୱରୁ ଯୁଦ୍ଧ ଭୟ ଦୂର କରି ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ପ୍ରୟାସ ଆରମ୍ଭ ହେବାକୁ ଲାଗିଲା।
ଏବଂ ଏଇଠି ମା ଗୋଟେ ସ୍ୱତନ୍ତ୍ର ଭାବରେ ସମଗ୍ର ବିଶ୍ୱ ଉଦ୍ଦେଶ୍ୟରେ, ବିଶ୍ୱର ଜନନାୟକ ମାନଙ୍କ ଉଦ୍ଦେଶ୍ୟରେ ଏହି ଘୋଷଣାଟି କରୁଛନ୍ତି। କଣ? The earth will enjoy a lasting and living peace. ଏ ପୃଥିବୀ ଗୋଟେ ଲାଷ୍ଟିଂ, ଚିରସ୍ଥାୟୀ, ଗୋଟେ ସ୍ଥାୟୀ ଏବଂ ଜୀବନ୍ତ ଶାନ୍ତି ଏଇ ପୃଥିବୀରେ ପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି। ଏଇଟା ସାମୟିକ ହେବାର ନୁହେଁ। ଆଜି ଶାନ୍ତି ହେଇଗଲା, ଯୁଦ୍ଧ ସରିଗଲା, କାଲି ପୁଣି ଥରେ ନୂଆ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ନୁହେଁ। ତ ଏଥିପାଇଁ କଣ କରିବାକୁ ହେବ ଯେ ପ୍ରତ୍ୟେକ ବ୍ୟକ୍ତି ମାନେ ବା ଯେଉଁମାନେ ଶାସନ କ୍ଷେତ୍ରରେ ବି ଅଛନ୍ତି, ସେମାନେ ନିଜ ଇଣ୍ଟରନ୍ୟାସନାଲ ଡିଲିଂରେ ମଧ୍ୟ, ଆନ୍ତର୍ଜାତିକ କାରବାରରେ ମଧ୍ୟ ଅନ୍ତତଃ ସେମାନେ ଟ୍ରୁଥଫୁଲ ହେବାକୁ ଆରମ୍ଭ କରନ୍ତୁ, ସତ୍ୟନିଷ୍ଠ ହୁଅନ୍ତୁ, ପରମଙ୍କ ବା ଭଗବାନଙ୍କ ପାଇଁ କାର୍ଯ୍ୟ ତ 1945 ମସିହାର ବାର୍ତ୍ତାରେ ମା ପରୋକ୍ଷ ଭାବରେ ସମଗ୍ର ବିଶ୍ୱର ନେତୃବୃନ୍ଦଙ୍କୁ, ବିଶେଷ କରି ଆମେରିକା, ରୁଷ ଏବଂ ଅନ୍ୟାନ୍ୟ ବିଭିନ୍ନ ଦେଶମାନଙ୍କର ନେତୃବର୍ଗ ବୃନ୍ଦଙ୍କ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦଉଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ଯେ ମାନବ ଜାତ କରିବା ପାଇଁ ଆମେ କଦାପି ଉପାଦାନ ହେଇପାରିବା ନାହିଁ।
ଚେସି ବେଟା ଚକା ମୁଲା ହେଇକରି। ଗୋଟେ ଛାଟ କରିଦେ ଟିକେ।
ଆମକୁ କିଏ ଅଧିକାର ଦେଲା ହିରୋସୀମା ଏବଂ ନାଗାସାକିରେ ବୋମା ପ୍ରୟୋଗ କରିବା ପାଇଁ ବା ଧ୍ୱଂସ କରିବା ପାଇଁ? ଅନ୍ତତଃ ଆମର ଇଣ୍ଟରନ୍ୟାସନାଲ ଡିଲିଂସ ବା ଆନ୍ତର୍ଜାତିକ କାରବାରରେ ମଧ୍ୟ ଆମକୁ ସତ୍ୟନିଷ୍ଠ ହେବାକୁ ପଡିବ। ବର୍ତ୍ତମାନ ସମୟ ଆସିଛି। O Lord, it is for this perfect truthfulness that we aspire. ହେ ପରମ ପ୍ରଭୁ, ଏହି ଟ୍ରୁଥଫୁଲନେସ୍ ବା ଏହି ସତ୍ୟ ଭାବ ପାଇଁ ବା ଏହି ବିଶ୍ୱସ୍ତ ଭାବ ପାଇଁ ଆମେ ଏସ୍ପାୟାର କରୁଛୁ ବା ଆମେ ଆସ୍ପୃହା କରୁଛୁ। ତାପରେ 1946ର ମେସେଜରେ ସେଇ ଶାନ୍ତି ଏବଂ ମୁକ୍ତିର କଥା ଅଛି। ତାପରେ 1947ର ମେସେଜରେ ମା କହୁଛନ୍ତି ଗ୍ରେସ୍ ସମ୍ପର୍କରେ। ହେ ପରମ ପ୍ରଭୁ, ତୁମର ଏକ ପରମ କାର୍ଯ୍ୟ ହେଉ, ସୁପ୍ରିମ ଆକ୍ଟ, ଏବଂ ତୁମର ଦିବ୍ୟ କୃପା ଯେପରି ବିଫଳ ନୁହେଁ, that the grace will never fail us. ହେ ପରମ ପ୍ରଭୁ, ନୂଆ ବର୍ଷର ଏଇ ମୁହୂର୍ତ୍ତରେ, କାରଣ 1947 ମସିହାଟା ବି ଭାରତ ବର୍ଷର ସ୍ୱାଧୀନତାର ବର୍ଷ ଥିଲା, ଏଇ ବର୍ଷର ବାଣୀଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଆଜି ପରମ ଏବଂ ଦିବ୍ୟ ମୁହୂର୍ତ୍ତରେ ଗୋଟେ ସୁପ୍ରିମ ଆକ୍ଟ ହେବ, ଏକ ପରମ କାର୍ଯ୍ୟ ହେବ, ଭଗବାନଙ୍କର ଏକ ସୁପ୍ରିମ ଆକ୍ଟ ହେବ। ଏବଂ ସେ ସୁପ୍ରିମ ଆକ୍ଟ ହେଉଛି ସୁପ୍ରିମ ଆକ୍ଟ ଅଫ ଫେଥ୍। ଆମ ଭିତରେ ଭଗବାନଙ୍କ ପ୍ରତି ଏବଂ ଭଗବାନଙ୍କ କୃପା ପ୍ରତି ଏକ ପରମ ବିଶ୍ୱସ୍ତତା ଭାବ ସୃଷ୍ଟି ହେବ, ପରମ ଆସ୍ଥା ଭାବ ପ୍ରତିଷ୍ଠିତ ହେବ, ଯଦ୍ୱାରା ଭଗବାନଙ୍କର ଗ୍ରେସ୍, କୃପା କାର୍ଯ୍ୟ କରିବ ଏବଂ ଏହା ଆମକୁ ବିଫଳ କରିବ ନାହିଁ। It will never fail us. ଏହା ବିଶ୍ୱ ବିଜୟୀ ହେବ। ତାପରେ 1948ର ମେସେଜଟା ଆମେ ଜାଣିଛେ, forward, forever forward, at the end of the tunnel is the light, at the end of the fight is the victory. ଆଗେଇ ଚାଲ, ଆଗେଇ ଚାଲ ନିରନ୍ତର, ସୁଡ଼ଙ୍ଗ ସେପାରିରେ ଆଲୋକ, ଯୁଦ୍ଧ ଶେଷରେ ବିଜୟ। ଏଇଟା ମୁଁ ଆଲୋଚନା କରୁନାହିଁ, ୟା ଉପରେ ଆମେ ବହୁତ ଆଲୋଚନା କରିଛେ ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରସଙ୍ଗରେ। ଭାଇ ଭଉଣୀ, ସୁଡ଼ଙ୍ଗ ସେପାରିରେ ଆଲୋକ ଅଛି, ଯୁଦ୍ଧ ଶେଷରେ ବିଜୟ ଅଛି। ସୁଡ଼ଙ୍ଗ ମଝିରେ ଥାଇ ଆମେ ଆଲୋକ ନାହିଁ ବୋଲିକିରି ଆମେ କମ୍ପ୍ଲେନ କରୁ, ଆମର ଧୈର୍ଯ୍ୟହୀନ ହେଇଯାଉ। ଧୈର୍ଯ୍ୟର ସହିତ ସୁଡ଼ଙ୍ଗ ସେପାରିକୁ ଯିବାର ଅଛି ଏବଂ ସେଇଠି ସେ ସୌରଦୀପ୍ତ ପଥ ଅଛି, ସେ ଆଲୋକ ଅଛି। ଯୁଦ୍ଧ ସରି ନାହିଁ, ଆମେ ବିଜୟ ଶ୍ରୀ ମଣ୍ଡିତ ହେବା ପାଇଁ ଆମେ ବାଉଳିଆ ହେଇଯାଉଛୁ। ଆମକୁ ଅପେକ୍ଷା କରିବାକୁ ଅଛି। ଏଠି ପେସେନ୍ସର କଥା କହୁଛନ୍ତି। ତାପରେ 1950 ମସିହାରେ do not speak, act, do not announce, realize. 49 ଏବଂ 50 ଏବଂ 51, ଏଇ ତିନୋଟି ଯାକ ବର୍ଷର ବାଣୀରେ, ନବବର୍ଷର ବାଣୀରେ ମା ମୂଳତଃ ସେଇ ସାଇଲେନ୍ସର କଥା କହୁଛନ୍ତି। Do not speak, act. କହ ନାହିଁ ବା କଥା କହ ନାହିଁ, କାର୍ଯ୍ୟ କର। କଥା ନୁହେଁ, କର୍ମ। Do not announce, realize. ଘୋଷଣା କର ନାହିଁ, ସାଧନ କର, ରିଏଲାଇଜ କର। ଖାଲି କଥାରେ କହିଦେଲେ ନୁହେଁ, ଆମକୁ ଆଚରଣରେ ସିଦ୍ଧ ହେବାକୁ ପଡିବ। ଏଇଟା ଗୋଟେ ଅତି ସୁନ୍ଦର ମେସେଜ 1950ର। ତାପରେ 1951ରେ ମାଙ୍କର ପ୍ରାର୍ଥନା ଅଛି ପୃଥିବୀର ଟ୍ରାନ୍ସଫର୍ମେସନ ଉଦ୍ଦେଶ୍ୟରେ, ବିବର୍ତ୍ତନ ଉଦ୍ଦେଶ୍ୟରେ ବା ରୂପାନ୍ତର ଉଦ୍ଦେଶ୍ୟରେ।
ଏବଂ ପୃଥିବୀର ନବରୂପାନ୍ତର ଭଗବାନଙ୍କର ସଂକଳ୍ପ, ଭଗବାନଙ୍କର ଉଦ୍ଦେଶ୍ୟ ଏବଂ ସେଥିପାଇଁ ଆମେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି।
ନା।
ତାପରେ
ନା।
1953 ମସିହାର ଗୋଟେ ମେସେଜରେ ମା କହିଲେ ନବବର୍ଷର ବାଣୀରେ, "Lord, thou hast told us," ହେ ପରମ ପ୍ରଭୁ, ତୁମେ ଆମକୁ କହିଛ, "Do not give way, hold tight.
କଣ ରେ? କଣ ଥିଲା?
It is when everything seems lost that all is safe." ଏଟା ଗୋଟେ ବହୁତ ଚମତ୍କାର ମେସେଜଟି ଯେ ଯେତେବେଳେ ଆମେ ଦେଖୁ ସବୁ କିଛି ହରାଇ ବସିଲେ ବା ନଷ୍ଟ ହେଇଗଲା, ସେତେବେଳେ ସବୁ କିଛି କଣ ହେଇଗଲା? ସବୁ କିଛି ସେଭ୍ ହେଇଗଲା ବା ସବୁ କିଛି ସୁରକ୍ଷିତ ହେଇଗଲା। ଯେତେବେଳେ ଦେଖାଯାଏ ସବୁଠି ସୁନାମି ଅଛି, ବାତ୍ୟା ଅଛି, ଭୂମିକମ୍ପ ଅଛି, କରୋନା ଅଛି, ସତେ ଯେମିତି ପୃଥିବୀ ଧ୍ୱଂସ ହେବାରେ ଲାଗିଛି, ଆସୁରୀ ଶକ୍ତି ତାର କାୟା ବିସ୍ତାର କରି ଏ ପୃଥିବୀକୁ ଗିଳିଦେବା ପାଇଁ ବା ଧ୍ୱଂସ କରିଦେବା ପାଇଁ ବର୍ତ୍ତମାନ ପ୍ରୟାସରତ। ଯେତେବେଳେ ସବୁ କିଛି ସରିଗଲା ଭଳିଆ ଲାଗେ, ଆମେ ବିଶ୍ୱାସ କରିବାର ଅଛି ସବୁ କିଛି ସେତେବେଳେ ସେଭ୍ ହେଇଯିବ। ଭଗବାନଙ୍କର ଗୋଟେ ଅଦୃଶ୍ୟ ହସ୍ତ ବା ଅନସିନ୍ ହ୍ୟାଣ୍ଡ ଆସିବ ଏବଂ ଏ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବ। ତ ଏଇ ମେସେଜରୁ ଆମେ ଏଇଆ ଶିଖିବା ଯେ ଏ ପୃଥିବୀର ଧ୍ୱଂସ ହେବ ନାହିଁ, ଏ ପୃଥିବୀ ପ୍ରଳୟ ଭିତରେ ବୁଡ଼ିବ ନାହିଁ, ଏ ପୃଥିବୀର ନବଜନ୍ମ ହେବ, ନବକଳେବର ହେବ। ତାପରେ 1955 ମସିହାର ବାଣୀଟି ଆମେ ସମସ୍ତେ ପରିଚିତ, ମୁଁ ଆଲୋଚନା କରୁନାହିଁ। No human will can finally prevail against the divine will. ଭଗବତ ଇଚ୍ଛା ବିରୁଦ୍ଧରେ କୌଣସି ମାନୁଷୀ ଇଚ୍ଛା ବା ସଂକଳ୍ପ କେବେ ବି ତିଷ୍ଠି ରହିପାରେ ନାହିଁ ବା ତିଷ୍ଠି ରହିପାରିବ ନାହିଁ। Let us put ourselves deliberately and exclusively on the side of the divine, and the victory is ultimately certain. ଆସ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ, ଏକନିଷ୍ଠ ଭାବରେ ପରମଙ୍କ ପକ୍ଷ ଗ୍ରହଣ କରିବା। ପକ୍ଷେ ମା କହିଲେ 1955 ମସିହାରେ ଯେ ଆମେ ଆସ ଭଗବାନଙ୍କର ପକ୍ଷ ନେବା ସମ୍ପୂର୍ଣ୍ଣ ଭାବରେ, ଏକ୍ସକ୍ଲୁସିଭଲି ଏବଂ ଡେଲିବରେଟଲି, ସ୍ୱତଃସ୍ଫୂର୍ତ୍ତ ଭାବରେ ଭଗବାନଙ୍କର ପକ୍ଷ ନେବା, ଶୈତାନଙ୍କ ପକ୍ଷ ନେବା ନାହିଁ। ଏବଂ ଆମେ ଯଦି ସମସ୍ତେ ଭଗବାନଙ୍କୁ ସମର୍ଥନ କରିବା, ତାହେଲେ victory is ultimately certain, ବିଜୟ ସୁନିଶ୍ଚିତ। ତାପରେ 1956ରେ "The greatest victories are least noisy" ବୋଲିକିରି କହିଲେ। ଏ ପୃଥିବୀରେ ଯାହା କିଛି ବିଜୟ ଆସେ, ସେଟା ଡିଣ୍ଡିମ ପିଟିକିରି ଆସେ ନାହିଁ ବା ଢୋଲ ବଜେଇକିରି ଆସେ ନାହିଁ, ନୀରବତା ଭିତରେ ଭଗବାନଙ୍କର ବିଜୟ ଆସେ। ଆଉ 2-4 ମିନିଟ ଜଷ୍ଟ ଭାଇ ଭଉଣୀ ମାନେ, 8ଟା 6 ହେଇଗଲାଣି, 2-4 ମିନିଟରେ ଜଷ୍ଟ ସାରିଦେବା, ଟିକେ ଅପେକ୍ଷା କରିବା। ଦୁଇ ଚାରିଟା କିଛି ଇମ୍ପୋର୍ଟାଣ୍ଟ ମେସେଜ ଶେଷ ଆଡ଼କୁ ଯେଉଁ ସତ୍ୟର ବିଜୟ ସମ୍ପର୍କରେ ମା ଏବଂ ଶେଷ ଆଡ଼କୁ ମା 1973 ମସିହା ନଭେମ୍ବର 17 ତାରିଖରେ ଦେହ ବିସର୍ଜନ କରୁଛନ୍ତି, ଆମେ ସମସ୍ତେ ଜାଣିଛେ। ଏବଂ ବିଶେଷ କରି 1960 ମସିହା ପାଖାପାଖି ଯେତେବେଳେ ଆସୁଛି, କାରଣ 1967 ମସିହା ମେ ମାସ 4 ତାରିଖ, 4 5 6 7, ଏଇଟା ଗୋଟେ ବିଶେଷ ଘଟଣା ଘଟିବ। ଅତିମାନସ ଶକ୍ତି ନିଜକୁ ସ୍ୱୟଂ ସିଦ୍ଧ କରିବ ଏବଂ ଏ ସୃଷ୍ଟିର ପ୍ରତ୍ୟେକ କାର୍ଯ୍ୟଧାରା ଏବଂ ମଣିଷର ମନ ଉପରେ ରାଜୁତି କରିବା ଆରମ୍ଭ କରିବ ଏବଂ ସେଥିପାଇଁ ମଣିଷକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏବଂ ସେ ଉଦ୍ଦେଶ୍ୟରେ କିଛିଟା ବାର୍ତ୍ତା। ପ୍ରଥମେ ତ 1960ରେ ମା କହିଲେ, "To know is good, to live is better, to be that is perfect." ଜାଣିବା ଭଲ, ବଞ୍ଚିବା ଉତ୍ତମ, ହୋଇ ଉଠିବା ସର୍ବୋତ୍ତମ। ଏଇଟା ମୁଁ ବର୍ଣ୍ଣନା କରୁନାହିଁ। ତାପରେ 61ରୁ ଷ୍ଟାର୍ଟ କଲେ, "This wonderful world of delight waiting at our gates for our call to come down upon earth." ଏକ ଆନନ୍ଦମୟ ଦିବ୍ୟ ଜଗତ ଅପେକ୍ଷା କରିଛି ଦ୍ୱାର ଦେଶରେ ଅବତରଣ କରିବା ପାଇଁ ଏଇ ପୃଥିବୀ ପୃଷ୍ଠକୁ। ମାନେ ଗୋଟେ ୱାଣ୍ଡରଫୁଲ ୱାର୍ଲଡ ଅଫ ଡିଲାଇଟ୍, ଏକ ଆନନ୍ଦମୟ ଚେତନାର ଜଗତ। ମାଙ୍କୁ ୟା ଉପରେ ପ୍ରଶ୍ନ ହେଇଛି, ଏଇ ଯୋଉ ୱାର୍ଲଡ ଅଫ ଡିଲାଇଟ୍ ବୋଲିକିରି କହୁଛନ୍ତି, ଆନନ୍ଦମୟ ଚେତନାର ଜଗତ, ଏଇଟା କେତେବେଳେ ଆସିବ? ଏବଂ ମା କହୁଛନ୍ତି, ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ବା ଅତିମାନସ ଶକ୍ତି ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିବ, ସେତେବେଳେ ଆନନ୍ଦମୟ ଚେତନାର ଜଗତଟି ଆସିବ। ଏବଂ ସେ ଆନନ୍ଦମୟ ଚେତନାର ଜଗତଟି ବର୍ତ୍ତମାନ ଦ୍ୱାର ଦେଶରେ ଅଛି, ଆମର ପହଞ୍ଚ ଇଲାକାରେ ଅଛି ଏବଂ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ତାପରେ କିଛିଟା ଯୋଉ ମେସେଜ ହେଲା, "Let us prepare for the hour of God", 1963ରେ ଆସ ଆମେ ସମସ୍ତେ ଦେବ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହେବା। 1964ରେ ମା କହିଲେ, "Are you ready?" ସବୁଠାରୁ ଛୋଟିଆ ମେସେଜ, "Are you ready?" ତୁମେ ପ୍ରସ୍ତୁତ କି? Question mark. ମାଙ୍କୁ ପ୍ରଶ୍ନ କରାହେଲା, ମା, ଆମକୁ କଣ ପାଇଁ ପ୍ରସ୍ତୁତ ହେବାକୁ ଆପଣ 1964 ମସିହାର ନବବର୍ଷର ବାଣୀରେ କହିଲେ? ଏବଂ ମା କହୁଛନ୍ତି, "Are you ready for the hour of God?" ତୁମେ ଦେବ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ଅଛ ତ? ତାପରେ ସେ ଦେବ ମୁହୂର୍ତ୍ତରେ କଣ ହେବ? ନୂତନ ସତ୍ୟର ଆଗମନୀ ହେବ। ତ ସେଥିପାଇଁ 1965 ମସିହାର ନବବର୍ଷର ବାଣୀରେ କହିଲେ ମା, "Salute to the advent of truth", ସତ୍ୟର ଆଗମନୀକୁ ପ୍ରଣାମ। ଏଇଟା ଆପଣମାନେ ଦେଖିଥିବେ, ନବବର୍ଷର କ୍ୟାଲେଣ୍ଡରରେ ମଧ୍ୟ ଅନେକ ଥର ମା ନିଜେ ପ୍ରଣାମ କରୁଥିବେ। ସେ ପ୍ରଣାମ ମୁଦ୍ରାରେ ମା ଥାଆନ୍ତି ଏବଂ ନବବର୍ଷର କ୍ୟାଲେଣ୍ଡର ଆସେ ଏବଂ "Salute to the advent of truth", ନବ ମାନେ ସେ ସତ୍ୟର ଆଗମନୀକୁ ପ୍ରଣାମ। କାରଣ 1965 ମସିହାରେ ସେ ଯେଉଁ ନୂତନ ସତ୍ୟର ଆଗମନୀ ହେଇସାରିଥିଲା, 1967ରେ ସେ ସ୍ୱୟଂ ସିଦ୍ଧ ହେବ ଅତିମାନସ ସତ୍ୟ ଏବଂ ଶକ୍ତି ଚେତନା। ତାପରେ ଟ୍ରୁଥକୁ ନେଇକରି ସବୁ ବାଣୀ ଗୁଡାକ ଅନେକଟା। 1966ରେ "Let us serve the truth", ଆସ ଆମେ ସତ୍ୟର ସେବା କରିବା। 1967ଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଆମେ ଜାଣିଛେ, ବାବାଜୀ ମହାରାଜ ବି କହିଲେ ଯେ 1967 ମସିହାରୁ କଳିଯୁଗ ସରିଗଲା, ଅତିମାନସ ଦିବ୍ୟ ଯୁଗ ଆରମ୍ଭ ହେଲା। ବାବାଜୀ ମହାରାଜ ତାଙ୍କ ଲେଖାରେ ପୁରା ଲେଖିଛନ୍ତି କ୍ଲିୟର। କାରଣ 4, 5, 6, 7କୁ ନେଇକରି ମେ ମାସ 4 ତାରିଖ 1967 ମସିହା, ଏଇଟା ଗୋଟେ ଯୁଗାନ୍ତକାରୀ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷଟିଏ। ଏବଂ ସେଥିପାଇଁ ମା କହିଲେ, "Men, countries, continents, the choice is imperative, truth or abyss." ହେ ମନୁଷ୍ୟ, ଦେଶ, ମହାଦେଶ ସକଳ, ବାଛି ନିଅ ନାହିଁ ଅନ୍ୟ ପନ୍ଥା, ସତ୍ୟ ବା ରସାତଳ। ଏଇଟା ଆମେ ସମସ୍ତେ ଜାଣିଛେ, ମୁଁ ତାକୁ ଆଲୋଚନା କରୁନାହିଁ, କାରଣ ଟ୍ରୁଥ ଏବିସ୍କୁ ନେଇକରି ବହୁତ ଆଲୋଚନା ହେଇଛି। କିନ୍ତୁ 1967ର ମେସେଜଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭାଇ ଭଉଣୀ, ସମଗ୍ର ମାନବ ଜାତି ପାଇଁ। କାରଣ ବର୍ତ୍ତମାନ ଆମେ ମିଥ୍ୟାର ପକ୍ଷ ନେଇପାରିବା ନାହିଁ, ଦୁଇଟା ଡଙ୍ଗାରେ ପାଦ ଦେଇପାରିବା ନାହିଁ। କିଛି ଅତୀତ, କିଛି ଭବିଷ୍ୟତ, କିଛି ପୂର୍ବର ଧର୍ମ ଏବଂ କିଛି ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକତା, କିଛି ପୂଜା, କିଛି ପାର୍ବଣ, କିଛି ଧାର୍ମିକତା, କିଛି ଆଧ୍ୟାତ୍ମିକତା ହେଇପାରିବ ନାହିଁ। ଆଇଦର ସତ୍ୟର ପକ୍ଷ ନେବା ଅଥବା ରସାତଳ। ଏଠି ଏବିସ୍ ବୋଇଲେ କଣ ବୋଲିକିରି ମାଙ୍କୁ ପ୍ରଶ୍ନ ହେଇଛି। ମୁଁ ଟାଇମ ନାହିଁ, ଆଉ କହୁନାହିଁ। 1967 ମସିହାର ମେସେଜରେ ମା ଆପଣ ଟ୍ରୁଥ ଅର୍ ଏବିସ୍, ସତ୍ୟ ବା ରସାତଳ, ଏଇ ଯୋଉ ଏବିସ୍ ଶବ୍ଦଟି ଆପଣ କହିଲେ, କାହାକୁ କହୁଛନ୍ତି? ଏବଂ ମା ସେଠି ତିନିଟା ଶକ୍ତିକୁ ଏବିସ୍ ବା ରସାତଳର କଥା କହୁଛନ୍ତି। ସେଥିରେ ଗୋଟେ ହେଉଛି ଫିଅର, ଭୟ, ଆଉ ଗୋଟେ ହେଉଛି ଜେନେରାଲ ଡିଷ୍ଟ୍ରଷ୍ଟ ବା ଭଗବାନଙ୍କ ପ୍ରତି ଗୋଟେ ଅନାସ୍ଥା ଭାବ, ଏବଂ ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟ, ପର୍ସନାଲ ଇଣ୍ଟରେଷ୍ଟ, ବିଶେଷ କରି ମନି ଏବଂ ବିଜନେସ ଉପରେ, ଅର୍ଥ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ଧନ ସମ୍ପତ୍ତି ପ୍ରତିପତ୍ତି ଉପରେ ଆମର ଯେଉଁ ବିଶେଷ ଆକର୍ଷଣ ରହିଛି। ତ ଯେଉଁଠି ଭୟ ଅଛି, ଯେଉଁଠି ଭଗବତ ବିଦ୍ରୋହୀ ଭାବ ଅଛି ବା ଭଗବତ ବିଦ୍ୱେଷୀ ଭାବ ଅଛି, ଭଗବାନଙ୍କ ପ୍ରତି ଅନାସ୍ଥା ଭାବ ଅଛି ଏବଂ ଅର୍ଥ ଶକ୍ତି ପ୍ରତି ଯେଉଁଠି ବିଶେଷ ଆକର୍ଷଣ ଅଛି, ତ ସେଇଠି ନର୍କର ଯାତ୍ରା ଆରମ୍ଭ ହୁଏ। ତାହା ରସାତଳର ପ୍ରତୀକ ବା ଅନ୍ଧ ଶକ୍ତିର ପ୍ରତୀକ। ତାପରେ 1968ରେ "Remain young, never stop striving towards perfection." ତରୁଣ ରୁହ ଏବଂ ପୂର୍ଣ୍ଣତାର ଆସ୍ପୃହାରୁ କଦାପି ତୁମେ ବିରତ ହୁଅ ନାହିଁ। ଏଟା ଆମେ ଜାଣିଛେ ପାରଫେକ୍ସନ। 69ରେ କହିଲେ, "ନୋ ୱାର୍ଡସ, ଆକ୍ଟ", ବାକ୍ୟ ନୁହେଁ କର୍ମ। 1970ଟା ଇମ୍ପୋର୍ଟାଣ୍ଟ ଥିଲା, "The world is preparing for a big change, will you help?" ଏଟା ବାର ବାର ଆଲୋଚନା କରିଛି ଭାଇ ଭଉଣୀ ମାନେ ଯେ ପୃଥିବୀ ବର୍ତ୍ତମାନ ଗୋଟେ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ଏଥିରେ ତୁମେ ସାହାଯ୍ୟ କରିବ କି? ମାଙ୍କୁ ପ୍ରଶ୍ନ କରାହେଲା, ପୃଥିବୀରେ କି ପରିବର୍ତ୍ତନ ହଉଛି, ଆମେ କିପରି ସାହାଯ୍ୟ କରିବୁ? ଏବଂ ମା କହୁଛନ୍ତି, ତୁମେ ସତ୍ୟର ପକ୍ଷ ନେବ ଏବଂ ନୂତନ ଚେତନାର ଅଗ୍ରଗତି କରି ତୁମେ ସାହାଯ୍ୟ କରିବ। ଭଗବାନଙ୍କର ପକ୍ଷ ନେବ ଏବଂ ତୁମେ ସେଥିରେ ସାହାଯ୍ୟ କରିବ। ରୂପାନ୍ତର ସମ୍ପର୍କରେ ସେଠି ବର୍ଣ୍ଣନା କରୁଛନ୍ତି। ତାପରେ ଆମର ଶେଷ ଗୋଟିଏ ମେସେଜଟା ଆମେ ଟିକେ ଜଷ୍ଟ ଟଚ୍ କରିଦେବା। 1972 ମସିହାରେ ତାଙ୍କର ଶେଷର ପୂର୍ବ ବର୍ଷ 1973ଟା ଲାଷ୍ଟ ମେସେଜ ଥିଲା। 1972ରେ ମା କହିଲେ, "Let us all try to be worthy of Sri Aurobindo centenary." ଏହା ଉପରେ ଆମେ ବହୁତ ଆଲୋଚନା କରିଛେ। ଏପରିକି ବିଭିନ୍ନ ଆଲୋଚନାର ଏଇଟା ପ୍ରସଙ୍ଗ ମଧ୍ୟ ହେଇଛି, ଟପିକ ହେଇଛି। ଆସ ଆମେ ସମସ୍ତେ ଚେଷ୍ଟା କରିବା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀର ଯୋଗ୍ୟ ହେବା ପାଇଁ। କାରଣ 1872 ମସିହାରେ ପ୍ରଭୁଙ୍କର ଜନ୍ମ, 1972 ମସିହାଟା ପ୍ରଭୁଙ୍କର ଜନ୍ମ ଶତବାର୍ଷିକୀ ବା 100 ବର୍ଷର ପୂର୍ତ୍ତି ଧରାବତରଣର। ଏବଂ ସେଥିପାଇଁ ଆମକୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସେଣ୍ଟିନେରୀ ପାଇଁ ସମସ୍ତଙ୍କୁ ଯୋଗ୍ୟ ହେବାର ଅଛି। କାରଣ ପ୍ରଭୁ ଶ୍ରୀ ଅରବିନ୍ଦ ପରମେଶ୍ୱରଙ୍କ ପ୍ରତିଭୁ, ସେ ଏକ ବିଶେଷ କାର୍ଯ୍ୟ ପାଇଁ ଆସିଛନ୍ତି ଏବଂ ସେଥିପାଇଁ ଆମକୁ ଯୋଗ୍ୟ ହେବାକୁ ପଡ଼ିବ। ଲାଷ୍ଟ ମେସେଜ 1973ରେ ମା ଯାହା ଦେଲେ, "When you are conscious of the whole world at the same time, then you can become conscious of the divine." ବହୁତ ସୁନ୍ଦର ଥିଲା ଏଇଟା। ଏଇଟା ମାଙ୍କର ନବବର୍ଷର ଶେଷ ବାଣୀ, 1973 ମସିହା। ଯେତେବେଳେ ଆମେ ସମଗ୍ର ବିଶ୍ୱ ସମ୍ପର୍କରେ ସଚେତନ ହେବା, ସେତେବେଳେ ଯାଇ ଆମେ ଡିଭାଇନ ବା ଦିବ୍ୟଙ୍କ ସମ୍ପର୍କରେ ସଚେତନ ହୋଇପାରିବା। ମାନେ ଭଗବାନଙ୍କ ସମ୍ପର୍କରେ କନସିୟସ ବା ସଚେତନ ହେବା ଅର୍ଥ ହେଉଛି ସମଗ୍ର ବିଶ୍ୱ ପ୍ରତି ସଚେତନ ହେବା। କାରଣ ସେତେବେଳେ ଏଭଳି ଗୋଟେ ବୈଶ୍ୱିକ ଚେତନା ଆସିଥିଲା ଯେ ଭାରତ କଦାପି ନିଜେ ନିଜ ପାଇଁ ମାନେ ବଞ୍ଚି ପାରିବ ନାହିଁ, କୌଣସି ଦେଶ ନିଜ ପାଇଁ ବଞ୍ଚି ପାରିବ ନାହିଁ, କୌଣସି ବ୍ୟକ୍ତି ନିଜ ପାଇଁ ବଞ୍ଚି ପାରିବ ନାହିଁ, ସମୂହ ପାଇଁ ବଞ୍ଚିବ, ଦେଶ ବିଶ୍ୱ ପାଇଁ ବଞ୍ଚିବ, ବିଶ୍ୱ ପରିବାର ହେବ। ତ ଏଇଭଳି ଗୋଟେ ଭାବ ଆସି ସାରିଥିଲା ଏବଂ ଗୋଟେ ବିଶ୍ୱ ଚେତନା ପ୍ରତିଷ୍ଠିତ ହେଇସାରିଥିଲା। ଏବଂ ଆମକୁ ସମସ୍ତଙ୍କୁ ସେଇ ବସୁଧୈବ କୁଟୁମ୍ବକମର ଯେଉଁ ଭାବ, ସାମ୍ପ୍ରତିକ ଯେଉଁ ବ୍ୟକ୍ତି ମାନେ ଅତି ନିହାତି ସ୍ୱାର୍ଥ ସର୍ବସ୍ୱ ଚେତନାରୁ ମୁକ୍ତ ହୋଇ ଗୋଟେ ପରାର୍ଥ ଚେତନା ପ୍ରତି ଆମେ ଗୋଟେ ଆନ୍ତରିକ ହେବାର ଆବଶ୍ୟକତା ସମ୍ପର୍କରେ ମା ଏଇ ପ୍ରାର୍ଥନାଟା ନବବର୍ଷରେ କଲେ। ଭାଇ ଭଉଣୀ ମାନେ, ସମୟ ଅନେକ ହେଇଗଲା। ଶେଷ କଥାଟି ହେଲା ଯେ ଏଇଭଳି 41ଟି ମେସେଜ ଥିଲା, 45 ମିନିଟ ଭିତରେ ଏତେ ଆଲୋଚନା କରାଯାଇ ପାରିବ ନାହିଁ, ଆମେ ସମସ୍ତେ ଜାଣିଛେ। ତଥାପି ଏଇ ନବବର୍ଷରେ, ନୂଆ ବର୍ଷର ନୂଆ ପାହାଚରେ ପ୍ରଥମ ପଦପାତରେ ଆମେ ଅନ୍ତତଃ ମା କିଭଳି ଭାବରେ ପଡ଼ିବ, ତାର କିଛି ଗୋଟେ ଦିବ୍ୟ ସ୍ପନ୍ଦନ ହେବ, ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ କରାହେଲା। ଏବଂ ଏଇ 41ଟା ଯାକ ଯାହା ମେସେଜ ଅଛି, ତାର ଗୋଟେ ସଂକ୍ଷିପ୍ତ ସାରାଂଶ ଭଳିଆ ଆମେ ସମସ୍ତେ ଭଗବତ ସେବକର ପ୍ରାର୍ଥନାରେ କରୁ। ଭାଇ ଭଉଣୀମାନେ, ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର, ତୁମ ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଏବଂ ଅଖଣ୍ଡ ଅଟଳ ବିଶ୍ୱାସ। ଅନ୍ତତଃ ଆମେ ଯଦି ପ୍ରକୃତିରେ ମାଙ୍କର ଯୋଗ୍ୟ ସନ୍ତାନ ହେବାକୁ ଚାହୁଁଛୁ, ଏଇ ଭଗବତ ସେବକର ପ୍ରାର୍ଥନା ଆମେ ଆନ୍ତରିକତାର ସହିତ ମାଙ୍କର ମାନେ ସମ୍ମୁଖରେ ଏଇଟା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏବଂ ଆଜି ସମଗ୍ର ସୃଷ୍ଟି, ସମଗ୍ର ବିଶ୍ୱ ମାଙ୍କର ସେ ବିଜୟର ପଥକୁ ଅପେକ୍ଷା କରି ରହିଛି। ଆସନ୍ତୁ ଭାଇ ଭଉଣୀମାନେ, ଆଜିର ଏଇ ଦିବ୍ୟ ମୁହୂର୍ତ୍ତରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଏଇ ପାଠଚକ୍ରରେ ବିଳମ୍ବିତ ସମୟରେ ମଧ୍ୟ 8ଟା 17 ହେଇଗଲାଣି, ଯେଉଁମାନେ ଆମେ ଆଜି ଏଇ ନବବର୍ଷର ବାଣୀର ଆଲୋଚନାରେ ବା ଆଲୋଚନା ତ ନୁହେଁ, ପଠନରେ ଆମେ ଯେଉଁମାନେ ଅଂଶଗ୍ରହଣ କରିଛେ, ଆମେ ସଂକଳ୍ପ କରିବା, ପ୍ରାର୍ଥନା କରିବା ଯେ ଏଇ 2024 ମସିହାର ନବବର୍ଷଟି ଆମ ଜିଲ୍ଲା ପାଇଁ, ଆମ ସଂଗଠନ ପାଇଁ, କେବଳ ଜିଲ୍ଲା ଏବଂ ସଂଗଠନ ନୁହେଁ, ରାଜ୍ୟ ପାଇଁ, ଦେଶ ପାଇଁ, ସର୍ବୋପରି ସମଗ୍ର ମାନବ ଜାତି ପାଇଁ ଚେତନାର ନବବର୍ଷ ହେଉ, ଚେତନାର ନବଜନ୍ମ ହେଉ ଏବଂ ଆମର ନବକଳେବର ହେଉ। କେବଳ କଥାରେ ନୁହେଁ, କର୍ମରେ ଆହୁରି ଆନ୍ତରିକ ହୋଇ, ଆହୁରି ନିଷ୍ଠାପର ହୋଇ କିଭଳି ଭାବରେ ଆମେ ମାଙ୍କର କର୍ମ କରିପାରୁ, ସେଇ ପ୍ରାର୍ଥନା କରିବା। ସମସ୍ତଙ୍କୁ ନବବର୍ଷର ଶତସହସ୍ର ଶୁଭେଚ୍ଛା। ପୁଣି ଥରେ ସମସ୍ତଙ୍କୁ ଶ୍ରଦ୍ଧା ଜଣେଇ ମାଙ୍କ ଚରଣ କମଳରେ କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
This session is no longer being recorded.
ଜିଲ୍ଲା ସଂଗଠନ ତଥା ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କ ତରଫରୁ ତଥା ମୋ ମଧ୍ୟ ବ୍ୟକ୍ତିଗତ ତରଫରୁ ରମେଶ ଭାଇଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଧନ୍ୟବାଦ। ଆଜିର ଏଇ